ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ ରାଜଧାନୀର ନାମକରା ଶିକ୍ଷାନୁଷ୍ଠାନଗୁଡ଼ିକର ପୁଣି ଥରେ ଦବଦବା ଜାହିର କରିଛନ୍ତି। ରାଜ୍ୟର ପ୍ରଥମ 10ଟି ସ୍ଥାନରେ ଅଧିକାଂଶ ଛାତ୍ରଛାତ୍ରୀ ରହିଛନ୍ତି। ସେଲ୍ଫ ଫାଇନାନ୍ସିଂ କଲେଜର ଏକାଧିକ ଛାତ୍ରଛାତ୍ରୀ 550ରୁ ଅଧିକ ନମ୍ବର ରଖି ନିଜର ପତିଆରା ପ୍ରଦର୍ଶନ ଜାରି ରଖିଛନ୍ତି। ବିଜ୍ଞାନ ବିଭାଗରେ ରାଜ୍ୟର 358 ଜଣ ଛାତ୍ରଛାତ୍ରୀ 540ରୁ ଅଧିକ ନମ୍ବର ରଖିଥିବା ବେଳେ ସେଥିରୁ ଶତାଧିକ କେବଳ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ତେବେ ବିଜେବି କଲେଜ ଛାତ୍ରୀ ବର୍ଷାରାଣୀ ସ୍ୱାଇଁ 564 ନମ୍ବର ରଖି କଲେଜ ଟପ୍ପର ହେବା ସହ ରାଜ୍ୟର ଶ୍ରେଷ୍ଠ 10 ମେଧାବୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ବିଦ୍ୟାଳୟର ଆଉ ତିନି ଜଣ ବିଜ୍ଞାନ ପରୀକ୍ଷାର୍ଥୀ 540 ନମ୍ବର ରଖି ବିଜେବିର ଗୌରବ ବଜାୟ ରଖିଛନ୍ତି। ବାଣିଜ୍ୟରେ ବି 540ରୁ 547 ନମ୍ବର ମଧ୍ୟରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ରହିବା ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ବେସିକ୍ ସାଇନ୍ସ କଲେଜ ଛାତ୍ର ସ୍ୱୟଂ ଶୁଭମ ପତି 560 ନମ୍ବର ରଖି ମେଧାବୀ ତାଲିକାରେ ସ୍ଥାନ ପାଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ନାମଲେଖା ସମୟରେ କଟ୍ ଅଫ୍ ମାର୍କରେ ସବୁଠାରୁ ଆଗରେ ରହୁଥିବା ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, ରାଜଧାନୀ କଲେଜର କୌଣସି ବି ଛାତ୍ରଛାତ୍ରୀ 90% ରଖିବାରେ ସଫଳ ହୋଇନାହାନ୍ତି। ଏପରିକି ଶ୍ରେଷ୍ଠ 100ରେ ଏହି ତିନୋଟି କଲେଜର ଜଣେ କି ଦୁଇ ଜଣ ରହିଥିବା ଜଣାପଡ଼ିଛି। କେତେକ ସେଲ୍ଫ ଫାଇନାନ୍ସିଂ କଲେଜ ପୂର୍ବ ସଫଳତା ଦୋହରାଇବା ସହ ପୁଣି ଥରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ଥିବା ପାଞ୍ଚଟି କଲେଜର ପାସ୍ ହାର 100% ହୋଇଛି। ତେବେ ଏଥର ଦୁଇଟି ସେଲ୍ଫ ଫାଇନାନ୍ସିଂ କଲେଜର ଜଣେ ବି ହେଲେ ଛାତ୍ରଛାତ୍ରୀ ପାସ୍ କରିନଥିବା ଚିନ୍ତା ବଢ଼ାଇଛି। ଏଥର ସହରର ସେଲ୍ଫ ଫାଇନାନ୍ସିଂ କଲେଜର ଛାତ୍ରଛାତ୍ରୀ ପୂର୍ବଭଳି 90%ରୁ ଅଧିକ ମାର୍କ ରଖିପାରିନଥିବା ଜଣାପଡ଼ିଛି। ଶିକ୍ଷାବିତ୍ଙ୍କ ମତରେ କେବଳ ବିଜେବି କିମ୍ବା ବେସିକ୍ ସାଇନ୍ସ କଲେଜ ଭଲ ପ୍ରଦର୍ଶନ କଲେ ଯେ ସରକାରୀ ଶିକ୍ଷାନୁଷ୍ଠାନ ଭଲ ପ୍ରଦର୍ଶନ କରୁଛନ୍ତି, ତାହା କହିବା ଠିକ୍ ହେବନି। ରାଜଧାନୀରେ ଥିବା ଆହୁରି 12ଟି କଲେଜର ରେଜଲ୍ଟ ଆଶାନୁରୂପ ହୋଇନାହିଁ। ସରକାରୀ କଲେଜଗୁଡ଼ିକର ଭିତ୍ତିଭୂମି ଏବେ ବି ଦୁର୍ବଳ ରହିଛି। ଆଗଭଳି ଆଉ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରୁନାହାନ୍ତି। ଛାତ୍ରୀଙ୍କ ଶିକ୍ଷାର ପ୍ରାଣକେନ୍ଦ୍ର ରମାଦେବୀ ମହିଳା କଲେଜର ଛାତ୍ରୀ 90%ରୁ ଅଧିକ ନମ୍ବର ନ ରଖିବା ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଉଛି। Bureau report, Trident TV.